ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ପୁଣି ଗୋଟେ ନୂଆ ରେସିପିକି ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋମୋସ୍, ତା ସାଙ୍ଗକୁ ଲାଲ ଚଟଣି। ଆଜିକାଲି ଫାଷ୍ଟଫୁଡ଼୍ ଭାବରେ ବହୁତ ଲୋକପ୍ରିୟ, ବହୁତ ସହଜ ରେସିପି, ବହୁତ କମ୍ ମସଲା କମ୍ ତେଲରେ ବନା ହେଉଥିବା ରେସିପି। ପ୍ରଥମେ ଆମେ କ'ଣ କରିବା ନା ମୋମୋସ୍ ତିଆରି କରିବା, ତାପରେ ଚଟଣି ତିଆରି କରିବା। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି। ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ମାଧ୍ୟମରେ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମଇଦା ଚକଟି ନେବା। ଏଠି ମୁଁ 400 ଗ୍ରାମର ମଇଦା ନେଇଛି। ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ ଚକଟି ନେବା। ମନେ ରଖିଥିବା ଏଠି ଉଷୁମ ପାଣି ଦେବେ, ଯାହାଦ୍ୱାରା ଆମର ମୋମୋସଟା ପୁରା ନରମ ରହିବ, ସଫ୍ଟ ହେବ ପୁରା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଚକଟିବା। ଏବେ ସେଥିରେ ଟିକେ ତେଲ ଦେଇଦେବା। ତେଲ ଦେଇକି ଆଉ ଟିକେ ଚକଟି ନେବା, ଯାହାଦ୍ୱାରା ଆମର ଯେଉଁ 10 ମିନିଟ୍ ଆମେ ତାକୁ ରଖିବା ଯେମିତି ଟାଣ ନ ହେବ, ପୁରା ସଫ୍ଟ ଯେମିତି ରହିବ। ଏବେ ଆକୁ କଭର୍ କରିକି 10 ମିନିଟ୍ ରଖିନେବା। ଆମେ ଏବେ କ'ଣ କରିବା ନା ମୋମୋସ୍ ପାଇଁ ଷ୍ଟଫିଂ ତିଆରି କରିବା ବା ପୁର ତିଆରି କରିବା। ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖି ରଖନ୍ତୁ। ମୁଁ ଏଠି ଛୋଟ ଖଣ୍ଡେ ଅଦା ନେଇଛି, ତାକୁ କାଟିକି ରଖିଛି। ଆଉ 3ରୁ 4 ଗୋଲା ରସୁଣ ନେଇଛି, ତାକୁ ବି ମଧ୍ୟ କାଟି ଦେଇଛି ଛୋଟ ଛୋଟ କରିକି। ଆଉ 2ଟି କଞ୍ଚା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଗୋଲମରିଚ, ମିଡ଼ିୟମ୍ ସାଇଜ୍ରେ 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଖଣ୍ଡେ ଗାଜର, ଆଉ କିଛି ବନ୍ଧାକୋବି, ଆଉ ସବୁକୁ ଛୋଟ ଛୋଟ କରି କାଟି ନେଇଛି। ଆଉ କିଛି ବିନ୍ସ ମଧ୍ୟ କାଟି ନେଇଛି। ଆପଣ ଯଦି ଚାହିଁବେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଏବେ କ'ଣ କରିବା ନା କଢ଼େଇ ନେବା, ଷ୍ଟଫିଂ ତିଆରି କରିବା। ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କଟା କଞ୍ଚା ଲଙ୍କା, ଅଦା ଆଉ ରସୁଣ ଦେଇଦେବା। କିଛି ସେକେଣ୍ଡ ପାଇଁ ଆମେ ଭାଜି ନେବା। ତାପରେ କ'ଣ କରିବା ନା କାଟିକି ରଖିଥିବା ପିଆଜକୁ ୟା ଦେହରେ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ କଣ୍ଟିନ୍ୟୁ ଭାଜିବା। ଯେପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ହେଇନି ସେପର୍ଯ୍ୟନ୍ତ ଆମେ ପିଆଜକୁ କଣ୍ଟିନ୍ୟୁ ଭାଜିବା। ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା କାଟିକି ରଖିଥିବା ବନ୍ଧାକୋବି ଦେଇଦେବା, ଗାଜର ଦେଇଦେବା ଆଉ ବିନ୍ସ ମଧ୍ୟ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଭଲସେ ସବୁ ଟିକେ ମିକ୍ସ କରିକି ଭଲସେ ଗୋଳେଇ ନେବା। ଏଥିରେ ବିନ୍ସ ଆମେ କଟା ବିନ୍ସ ଦେଇନାହାନ୍ତି, ତ ଏବେ କଟା ବିନ୍ସ ଦେଇଦେବା। ଆଉ ଥରେ ଭଲସେ ତାକୁ ଗୋଳେଇ ନେବା। ମନେ ରଖିଥିବେ ଆକୁ ପୁରା ସିଝେଇବେନି, ଜଷ୍ଟ ଆମେ ହାଫ୍ ବଏଲ୍ କରିବା। ମଝିରେ ମଝିରେ ଏସବୁ ଟିକେ ଆମେ ଚଲେଇ ନଥିବା। ଦେଖିପାରୁଥିବେ ଅଧା ଯେତେବେଳେ ସିଝିଗଲାଣି, ଏବେ ସେଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ସୋୟା ସକ୍ସ ଦେଇଦେବା। ଆଉ ସବୁକୁ ବାଲାନ୍ସ କରିବା ପାଇଁ ସେଥିରେ କିଛି ଭିନେଗାର ଦେଇଦେବା, ଯାହାକି ଟେଷ୍ଟ ବହୁତ ଭଲ ଆସିବ। ଏସବୁକୁ ଭଲସେ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବା। ଏବେ ସେଥିରେ କ'ଣ କରିବା ନା ହାଫ୍ ଚାମଚ ଚିନି ଦେଇଦେବା। ଏସବୁକୁ ଆଉ ଟିକେ ଭଲସେ ଟିକେ ଗୋଳେଇ ନେଇଯିବା। ଏବେ ସେଥିରେ କଟା ଧଣିଆ ପତ୍ର ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏସବୁକୁ ଆମେ ମିକ୍ସ କରିନେବା। ଏବେ କ'ଣ କରିବା ନା ଗ୍ୟାସ୍କୁ ଏବେ ଅଫ୍ କରିନେବା। ମୋମୋ ପାଇଁ ପ୍ରସ୍ତୁତ କରିଥିବା ପୁର କିମ୍ବା ଷ୍ଟଫିଂ ଯେଉଁ ତିଆରି କରିଛନ୍ତି ତାକୁ କିଛି ସମୟ ଆମେ ପ୍ରଥମେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ମୋମୋସ୍ ବନେଇବା। ମଇଦାକୁ ଆମେ ଯେଉଁ ଚକଟିକି ରଖିଥିଲେ ତାକୁ କ'ଣ କରିବା ନା ଏବେ କଭର୍ କାଢ଼ିକି ଆଉ ଟିକେ ଚକଟି ନେବା। ଯେତେ ଚକଟିବା ଏଇଟା ଗ୍ଲେଜ୍ ଆସିବ, ସେତେ ମୋମୋସଟା ବନେଇବା ବହୁତ ଭଲ ହେବ। ଏବେ ତାକୁ କ'ଣ କରିବା ନା ଛୋଟ ଛୋଟ ଆକାରରେ ଗୋଳା କରିଦେବା। ବେଶୀ ବଡ଼ ଗୋଳା କରି, ଯେହେତୁ ମଇଦା ତ ଆମେ ବେଲିଲା ବେଳେ ପୁରା ପତଳା ବେଲିବା, ତ ସେଥିପାଇଁ ଛୋଟ ଛୋଟ ଗୋଳା ରଖିବା। ପୁରୀ ଠାରୁ ବି ଆହୁରି ଛୋଟ ଛୋଟ ଗୋଳା କରିପାରିବେ। ଏବେ କ'ଣ କରିବା ନା ଅଳ୍ପ ମଇଦା ଗୁଣ୍ଡ ଦେଇଦେବା। ତାପରେ ଆମେ ଯେଉଁ ଗୁଳା କରି ରଖିଛନ୍ତି ଗୁଳାକୁ ଭଲସେ ଆମେ ଗୋଲ ଆକାର ବନେଇଦେବା। ବନେଇ ତାକୁ ଆମେ ବେଲିବା। ଆମେ ଯେମିତି ପୁରୀଟାକୁ ଯେମିତି ଆମେ ବେଲନ୍ତି ସେଇ ଆକାରରେ ଆମେ ବେଲିବା। ଭଲସେ ପୁରା ପତଳା କରିକି ଆମେ ବେଲିବା। ମଝିଟା ଟିକେ ମୋଟା ରହିଥିବ ଆଉ ଚାରିପଟୁ ଆମର ପୁରା ପତଳା କରିଦେଇଥିବା। ଏବେ କ'ଣ କରିବା ନା ଏବେ ୟା ଦେହରେ ଆମେ ପୁର ଦେଇଦେବା। ଆମେ ଯେଉଁ ମସଲାଟା ବନେଇଛନ୍ତି, ଷ୍ଟଫିଂ ବନେଇଛନ୍ତି, ସେଇଟା ଏବେ ଆମେ ଦେଇଦେବା। ଗୋଟେ ଚାମଚ ଦେବା, ଅଧିକ ଦେବାନି। ଗୋଟେ ମୋମୋରେ ଗୋଟେ ଚାମଚ ହିଁ ଦେବା ପୁର। ଏବେ କ'ଣ କରିବା ନା ଗୋଟେ ପରସ୍ତ ଫାଷ୍ଟ ଆମେ ତା ଉପରେ ଏମିତି ଦେଖିପାରୁଥିବେ କେମିତି ବନଉଛି। ତାପରେ ଗୋଟେ ବୁଢ଼ା ଆଙ୍ଗୁଳିଟା ଦେଇଦେବା। ତାପରେ ଆଉ ଗୋଟେ ପଟ ସେପଟେ ଏମିତି ତା ଉପରେ ରଖିକି ପୁଣି ଏପଟ ସାଇଡ଼୍ରେ ଟିକେ ଆଙ୍ଗୁଳି ଟିକେ କ'ଣ କରିବା ନା ଭିତରୁ ତା ମସଲାଟା ବାହାରି ନ ଆସିବ, ସେଥିପାଇଁ ଟିକେ ଭିତରୁ ଟିକେ ଭରିଦେବା। ତାପରେ ଏମିତି ଏପଟ ସାଇଡ଼୍ ପୁଣି ଦେଇକି ତାକୁ ଏମିତି ଟିକେ ଦାବି ନେବା। ଏମିତି ପୁଣି ଆଉ ଗୋଟେ ପରସ୍ତ ଏପଟରୁ ଆଣିବା, ପୁଣି ସେପଟ ସାଇଡ଼୍ରୁ ଆଉ ଗୋଟେ ପରସ୍ତ ଆଣିକି ଏମିତି ଦେଖିପାରୁଥିବେ କେମିତି ବନଉଛି। ଦେଖିପାରୁଥିବେ, ଆମର ମୋମୋ ଏବେ ରେଡ଼ି ହେଇଗଲା। ଇଏ ହେଲା ଗୋଟେ ପ୍ରକାର ମୋମୋ। ଆଉ ଗୋଟେ ଷ୍ଟାଇଲର ମୋମୋ ବନେଇବା। ଯେଉଁଟା ଆପଣଙ୍କୁ ଇଜି ଲାଗିବ, ସେମିତି ଆପଣ ବନେଇବେ। ଆଉ ଗୋଟେ ମୋମୋ ପାଇଁ ୱାପର ବନେଇବା। ଯେତେ ପତଳା ବେଲିବେ, ସେତେ ଆପଣଙ୍କ ମୋମୋଟା ସେତେ ବନେଇବା ବହୁତ ଭଲ ହେବ ଆଉ ଖାଇବାକୁ ଭଲ ମଧ୍ୟ ଲାଗିବ। ପୁରା ଯେମିତି ଦୋକାନ ଭଳିଆ, ଯେମିତି ଆମର ରୋଡ଼ ସାଇଡ଼ରେ ଯେଉଁ ବନା ହେଉଛି କିମ୍ବା ହୋଟେଲରେ ବନାଉଛନ୍ତି। ଏବେ ସେଥିରେ ଗୋଟେ ଚାମଚ ଷ୍ଟଫିଂ ଦେଇଦେବା। ଆପଣ ଗୋଟେ ପ୍ରକାର ମୋମୋସ୍ ଦେଖିଲେ ତ ଆଉ ଗୋଟେ ପ୍ରକାର ମୋମୋସ୍ ଦେଖନ୍ତୁ। ପ୍ରଥମେ କ'ଣ କରିବା ନା, ଗୋଟେ ସାଇଡ଼୍ ଏମିତି ଉପରକୁ ଉଠେଇବା, ତାପରେ ଏମିତି ଏମିତି କୁଞ୍ଚ କଲା ଭଳିଆ ଏମିତି ଦେଖିପାରୁଥିବେ କେମିତି ବନଉଛି। ଗୋଟେ ଗୋଟେ ସାଇଡ଼୍ରେ ଏମିତି ଖାଲି ଜଷ୍ଟ ଟିକେ ଟିକେ ଫୋଲ୍ଡ କରି କରିକା କରି କରିକା ଏମିତି ପୁରା ଯିବେ ଯେମିତି ଲାଷ୍ଟ ପର୍ଯ୍ୟନ୍ତ। ଦେଖିପାରୁଥିବେ ମୁଁ କେମିତି ବନଉଛି। ଏମିତି ଗୋଟେ ଗୋଟେ ଏମିତି ଜଷ୍ଟ ହାଲକା ହାଲକା ଟିକେ କରିକି ଫୋଲ୍ଡ ବନେଇବେ ଆଉ ଗୋଟେ ହାତରେ ଏମିତି ଧରିଥିବେ। ଦେଖିପାରୁଥିବେ ଏମିତି କେମିତି ଫୋଲ୍ଡ ହେଇଗଲା। ତାପରେ କ'ଣ କରିବା ନା, ସବୁ ତ ପୁରା ଫୋଲ୍ଡ ହେଇଯିବ। ତା ଉପରୁ କ'ଣ କରିବା ନା, ଟିକେ ଜଷ୍ଟ ଏମିତି ଇଏ କରିକି ହାଲକେଇକି ଜଷ୍ଟ ଅଳ୍ପ ଟିକେ ସବୁକୁ ଏମିତି ଦାବି ନେଇକି ଟିକେ ଏମିତି ଜଷ୍ଟ ମୋଡ଼ିଦେବେ। ଦେଖିପାରୁଥିବେ, ଆମର ଆଉ ଗୋଟେ ପ୍ରୋସେସ୍ରେ ବନା ହେଇଗଲା। ଆପଣଙ୍କୁ ଯେଉଁଟା ଇଜି ଲାଗିବ, ଆପଣ ସେମିତି ବନେଇ ପାରିବେ। ଆମର ଏକ୍ସଟ୍ରା ଯେଉଁ ଚକଟା ଗୋଳା ଅଛି, ସେମ୍ ପ୍ରୋସେସ୍ରେ ଆମେ ଆକୁ ବନେଇଦେବା। ଏବେ ଆମର ମୋମୋସ୍ ସବୁ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଗୋଟେ ଇଟିଲି ଛାଞ୍ଚ ନେବା, ସେଥିରେ କିଛି ପାଣି ଦେଇ ଦେଇଥିବା। ପାଣି ଯେତେବେଳେ ଭଲସେ ଫୁଟି ଆସିବ, ତାର ବାମ୍ଫ ଯେତେବେଳେ ବାହାରିବ, ସେତେବେଳେ କ'ଣ କରିବା ନା, ଇଟିଲି ଛାଞ୍ଚରେ କିଛି ଅଏଲ୍ ଲଗେଇଦେବା। କାହିଁକିନା ଆମେ ଯେତେବେଳେ ମୋମୋସ୍ ରଖିବା, ଯେମିତି ଲାଗି ନଯିବ ବାହାର କଲାବେଳେ, ସେଥିପାଇଁ କ'ଣ କରିବା ନା, ପ୍ରଥମେ ଅଏଲ୍ ଲଗେଇ ଦେଇଥିବା। ଏବେ ଯେତିକି ମୋମୋସ୍ ସବୁ ଆମେ ବନେଇଛନ୍ତି, ତାକୁ ଆମେ ସବୁ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ସିଝିବା ପାଇଁ ଟିକେ ଟାଇମ୍ ଦରକାର। 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଛାଡ଼ିଦେବା। ଏବେ କ'ଣ କରିବା ନା, ଚଟଣି ପାଇଁ ପ୍ରସ୍ତୁତ କରିବା। ଚଟଣି ପାଇଁ ମୁଁ ଏଠି ଲାଲ ଲାଲ ଟମାଟର 4ଟା ନେଇଛି, ଆଉ 4ଟା ଲଙ୍କା ନେଇଛି, ଶୁଖିଲା ଲଙ୍କା, ଆଉ କିଛି 5ଟା 6 ଗୋଲା ରସୁଣ ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେଇ ଅନୁସାରେ ଆପଣ ଲଙ୍କା ନେଇପାରିବେ। ମୁଁ ଏଠି 4ଟା ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ଚାହାନ୍ତି, ଆଉ ଅଧିକ ଲଙ୍କା ଏକ୍ସଟ୍ରା ଆଡ଼୍ କରିପାରିବେ। ପ୍ରଥମେ କ'ଣ କରିବା ନା, ପାଣି ଦେଇଦେବା। ପାଣିରେ ଟମାଟର, ଲଙ୍କା, ରସୁଣକୁ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଯେତେବେଳେ ଫୁଟିକି ସିଝି ଆସିଲାଣି, ତାକୁ କ'ଣ କରିବା ନା, କଭରକୁ କାଢ଼ି ନେବା, ଗ୍ୟାସ୍କୁ ଅଫ୍ କରିନେବା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ କ'ଣ କରିବା ନା, ଟମାଟର ଯେଉଁ ଆମ ଯେଉଁ ଉପର ଚୋପାଟା ଥାଏ, ସେ ଚୋପା ଗୁଡ଼ା ବାହାର କରିଦେବା। ଦେଖିପାରୁଥିବେ, ଚୋପା ଗୁଡ଼ା କେତେ ବଢ଼ିଆ ସେ ବାହାରି ପଡ଼ୁଛି। ସବୁ ଟମାଟର ଆମେ ଚୋପା ଗୁଡ଼ା ସବୁ ବାହାର କରିନେବା। ଏବେ କ'ଣ କରିବା ନା, ଏଇ ସିଝା ଟମାଟୋ ଆଉ ରସୁଣ ଲଙ୍କାକୁ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ବିଲକୁଲ ବି ଦେବେନି, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। କଢ଼େଇରେ କିଛି ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ କାଟେଇ ରଖିଥିବା ରସୁଣ ଆଉ ଅଦାକୁ ଦେଇଦେବା। ଆକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ସେଥିରେ କ'ଣ କରିବା ନା, ଆମେ ଯେଉଁ ପେଷ୍ଟ ବନେଇଛନ୍ତି ଟମାଟର ପେଷ୍ଟ, ଟମାଟର ପେଷ୍ଟକୁ ଦେଇଦେବା। ଏବେ ସେଥିରେ ଟିକେ ଜାରି ନେଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବା। ତା ଦେହରେ କ'ଣ କରିବା ନା, ଟିକେ ଭିନେଗାର ଦେବା। ଭିନେଗାର 2 ଚାମଚ ଦେଇଦେବା ଆଉ ସୋୟା ସକ୍ସ 2 ଚାମଚ ଦେଇଦେବା, କାହିଁକିନା ଭିନେଗାର ଆଉ ସୋୟା ସକ୍ସର ଫ୍ଲେଭରଟା ବହୁତ ଭଲ ଆସିବ ଚଟଣିର। ଆଉ ସେଥିରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା 1 ଚାମଚ। କାଶ୍ମୀର ଲଙ୍କାଗୁଣ୍ଡର କଲର୍ଟା ଭଲ ଆସିଥିବ, କାହିଁକିନା ଆମର ଚଟଣିଟା ରେଡ଼୍ କରିବାର ଅଛି, ତ କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା। ଏସବୁକୁ ଭଲସେ ଗୋଳେଇ ନେବା। ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 5 ମିନିଟ୍ ଟିକେ ଫୁଟିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି 5 ମିନିଟ୍ ଟିକେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଚଟଣି ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ସେପଟେ ମୋମୋସ୍ ପୁରା ରେଡ଼ି ହେଇଗଲାଣି। ମୋମୋସ୍ କ'ଣ କରିବା ନା, ସବୁ ବାହାର କରିନେବା ଗୋଟେ ପ୍ଲେଟ୍କୁ, ତା ସାଙ୍ଗରେ ଚଟଣି ବି ରଖିନେବା। ଦେଖିପାରୁଥିବେ, ମୋମୋସ୍ ଆମର ପୁରାପୁରି ରେଡ଼ି, ଚଟଣି ବି ରେଡ଼ି। ମାର୍କେଟରେ ଆପଣ ଯେମିତି ବି କିଣିକି ଖାଆନ୍ତି, ସେମିତି ପୁରା ବି ବନିଛି। ଆପଣଙ୍କୁ ବନେଇବା ବି ବହୁତ ଇଜି ହେବ, ସେମିତି ବି କିଛି ବି କଷ୍ଟ ନାହିଁ ଯାହାକି ଆପଣ ଘରେ ବନେଇ ପାରିବେନି। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ। କମେଣ୍ଟ ବକ୍ସରେ ମତାମତ ଜଣାଇବାକୁ ଜମାରୁ ବି ଭୁଲିବେନି। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।